ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ତ ଆଜିର ଏକ ନୂଆ ସେସନ୍, ଯେଉଁଟାକି ଓଡ଼ିଆ ଗ୍ରାମାର କାରକ ଆଉ ବିଭକ୍ତି ବିଷୟରେ କିଛି ଡିସ୍କସନ୍ କରିବା। କାରକ ବିଭକ୍ତି ଭିତରେ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆମେ ସାତଟା ବିଭକ୍ତିକୁ ଆମେ ଜାଣିଛନ୍ତି, ହେଲା। ଯେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ଆଉ ସପ୍ତମୀ ବିଭକ୍ତି, ହେଲା। ତ ଏଇ ବିଭକ୍ତି ଅନୁସାରେ କାରକକୁ ବି ଆମେ ରିପ୍ରେଜେଣ୍ଟ କରିବା କେମିତି? ପ୍ରଥମ ଯେଉଁଟା ହେଲା କର୍ମକାରକ, ଦ୍ୱିତୀୟଟା କର୍ତ୍ତାକାରକ, ତୃତୀୟଟା କରଣକାରକ, ତୃତୀୟ କର୍ମ କରଣକାରକ, ଚତୁର୍ଥ ହେଲା ସମ୍ପ୍ରଦାନ କାରକ, ପଞ୍ଚମଟା ହେଲା ଫିଫ୍ଥ, ପଞ୍ଚମଟା ଯେଉଁଟା ସେଟା ହେଲା ଅପାଦାନ କାରକ, ଛଅଟା ଯେଉଁଟା ସମ୍ବନ୍ଧ ଷଷ୍ଠୀ, ସାତଟା ହେଲା ଅଧିକରଣ କାରକ। ତ ଏଇଟାକୁ ସାତଟା ଭାଗ ନିଆଯାଇଛି। ପ୍ରଥମ ହେଲା କ'ଣ? କର୍ତ୍ତା କାରକ, ଦ୍ୱିତୀୟଟା ହେଲା କର୍ମକାରକ, ତାପରେ ତୃତୀୟଟା ହେଲା କରଣ କାରକ, ଚତୁର୍ଥ ଏମିତି ଚତୁର୍ଥଟା ହେଲା କ'ଣ? ସମ୍ପ୍ରଦାନ କାରକ, ପଞ୍ଚମଟା ହେଲା ଯେଉଁ ଇଏ ପଞ୍ଚମଟା ହେଲା ଉପାଦାନ କାରକ, ଛଅଟା ହେଲା ସମ୍ବନ୍ଧ ଷଷ୍ଠୀ, ଆଉ ସାତଟା ହେଲା ଅଧିକରଣ କାରକ, ହେଲା। ତ ପ୍ରଥମଟା ଯେଉଁ ଅଛି, ତ ତାକୁ ଆମେ ଯଦି ବିଭକ୍ତିରେ ଆମେ ଦେଖିବା, ତ ପ୍ରଥମଟା ହେଲା ଟିଟାଏ ମାନେ, ଦ୍ୱିତୀୟଟା ଯେଉଁଟା କୁଙ୍କୁ ମାନଙ୍କୁ, ତାପରେ ତୃତୀୟଟା ଯେଉଁଟା ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥୀ ଯେଉଁଟା ହେଲା ଯେଉଁଟାକି ଆମେ ସମ୍ପ୍ରଦାନ, ଯେଉଁ ସମ୍ପ୍ରଦାନ କହୁଛନ୍ତି, ସେଟା କୁଙ୍କୁ ମାନଙ୍କୁ। କାହିଁକିନା ଏଠି କୁଙ୍କୁ ମାନଙ୍କୁ ଦୁଇଟା ଜାଗାରେ ରିପ୍ରେଜେଣ୍ଟ କରାହେଇଛି। ଗୋଟେ ହେଲା ଦ୍ୱିତୀୟରେ, ଗୋଟେ ଅଛି ଚତୁର୍ଥୀରେ। ଚତୁର୍ଥୀ ଯେଉଁଟା ଅଛି, ତାର ଗୋଟେ ଏକ୍ଜାମ୍ପଲ୍ ହେଲା, ମାନେ ରାମକୁ କାମ ଦିଆଗଲା, ମାନେ ରାମ ସେ କାମଟା ସମ୍ପ୍ରଦାନ କରୁଛି, ହେଲା, କମ୍ପ୍ଲିଟ୍ କରୁଛି। ତ ସେଇ ଅନୁସାରେ ସେଇଟାକୁ ଆମେ କୁଙ୍କୁ ମାନଙ୍କୁ ଚତୁର୍ଥୀକୁ ରିପ୍ରେଜେଣ୍ଟ କଲେ। କିନ୍ତୁ ଦ୍ୱିତୀୟରେ ଯେଉଁ କୁଙ୍କୁ ମାନଙ୍କୁ ଅଛି, ସେଇଟା ହେଲା କ'ଣ? ଗୋଟେ କର୍ମକାରକ ଉପରେ ରିପ୍ରେଜେଣ୍ଟ କରୁଛି। ତ କର୍ମକାରକରେ ଆମେ ଦୁଇ ପ୍ରକାର କର୍ମ ଦେଖୁଛନ୍ତି। ଗୋଟେ ଅଛି ଗୌଣ୍ୟ କର୍ମ, ଗୋଟେ ମୁଖ୍ୟ କର୍ମ। ଯିଏ ପ୍ରଥମ କର୍ମଟା, ଯେମିତି ଧର ଗୋଟେ ଏକ୍ଜାମ୍ପଲ୍ ହେଲା, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ। ତ ସେ ଶିକ୍ଷକଙ୍କୁ ଯେଉଁଟା ହେଲା, ସେଇଟା ହେଲା ଗୌଣ୍ୟ କର୍ମ, ଆଉ ତାପରେ ଯେଉଁ ଆସିଲା ପ୍ରଶ୍ନ, ସେଇଟା ହେଲା ମୁଖ୍ୟ କର୍ମ, ହେଲା। ତ ଏଇ ଅନୁସାରେ ଆମେ ସେଟାକୁ କର୍ମକାରକ ଭାବରେ ଆମେ ସେଟାକୁ ରିପ୍ରେଜେଣ୍ଟ କଲେ। ତ ଦ୍ୱିତୀୟରେ କର୍ମକାରକ ମାନେ ଯେଉଁଟାକି ଗୋଟେ କର୍ମ ଟି ନିର୍ଦ୍ଧାରଣ ହେଉଥିବ, ହେଲା, ସେଇଟାକୁ ଆମେ କର୍ମକାରକ କହିଲେ। କିନ୍ତୁ ଚତୁର୍ଥୀରେ ଯେଉଁ ଅଛି ସମ୍ପ୍ରଦାନ କାରକ, ମାନେ ଜଣଙ୍କ ଦ୍ୱାରା ଯେଉଁ ସେ ଜିନିଷଟା କାମଟି କରାଗଲା, ତ ସେଇଟାକୁ ଆମେ କହିବା ସମ୍ପ୍ରଦାନ କାରକ। ଯେମିତି ସମ୍ପ୍ରଦାନ କାରକର ଗୋଟେ ଏକ୍ଜାମ୍ପଲ୍ ହେଲା, ଯେମିତି ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ହେଲା। ତ ଭୋକିଲା ଭିକାରୀକୁ, ତ ସେ କାମଟା କେଉଁଠି ହେବ? ଭୋକିଲା ଭିକାରୀକୁ ହେବ, ହେଲା। ଭୋକିଲା ଭିକାରୀ ମାନେ ହିଁ କାମଟା ସେଇଟା ହେବ। କିନ୍ତୁ ଦ୍ୱିତୀୟରେ ଯେଉଁଟା ଦେଇଥିଲା ଗୋଟେ ଏକ୍ଜାମ୍ପଲ୍, ଯେମିତି ଶିକ୍ଷକ ମାନେ ଏକ୍ଜାମ୍ପଲ୍ ଥିଲା, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ, ହେଲା। ତାହେଲେ କାହାକୁ ପ୍ରଶ୍ନ ପଚାରିଲେ? ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ। କାମଟା ସେଇଠି ନିର୍ଦ୍ଧାରିତ ହେଉଛି, କର୍ମଟା ହେଉଛି, ହେଲା। ତ ଏଥିରେ କ'ଣ ହେଉଛି? ଏଥିରେ ହେଲା ଗୋଟେ କାର୍ଯ୍ୟଟି ସମ୍ପାଦନ ହେଉଛି, ହେଲା। ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ମାନେ ଭୋକିଲା ଭିକାରୀ ଦ୍ୱାରା, ଭୋକିଲା ଭିକାରୀରେ କାର୍ଯ୍ୟଟି ସମ୍ପାଦନ ହେଉଛି, ହେଲା। ତ ହେଲା ଚତୁର୍ଥ ଗଲା। ଚତୁର୍ଥ ଏଇଭଳିଆ ଅନୁସାରେ ଚତୁର୍ଥ କେଉଁ କେଉଁ ମାନଙ୍କୁ, ତାପରେ ଯେଉଁଟା ଆସିବ ପଞ୍ଚମ, ରେ ଦ୍ୱାରା, ମାନଙ୍କ ଦ୍ୱାରା ଆସିବ। ତାପରେ ଚତୁର୍ଥ ପରେ ପଞ୍ଚମରେ ଆସିବ ରୁ ଠାରୁ ମାନଙ୍କ ଠାରୁ, ହେଲା। ରୁ ଠାରୁ ମାନଙ୍କ ଠାରୁ, ଯେଉଁଟାକୁ ଆମେ କହୁଛନ୍ତି ଉପାଦାନ କାରକ, ହେଲା। ତାପରେ ସମ୍ବନ୍ଧ ଷଷ୍ଠୀରେ ଆସିବ, ସମ୍ବନ୍ଧ ଷଷ୍ଠୀରେ ଆସିବ ରଙ୍କର ମାନଙ୍କର ଯେଉଁଟା ହେଲା, ରଙ୍କର ମାନଙ୍କର ଆସିବ ସମ୍ବନ୍ଧ ଷଷ୍ଠୀ। ତାପରେ ସପ୍ତମୀରେ ଆସିବ, ସପ୍ତମୀଟାକୁ ଯେଉଁଟା କୁହନ୍ତି ଉପାଦାନ କାରକ, ହଁ।
ସରି, ଅଧିକରଣ କାରକ କହୁଛନ୍ତି। ଉପାଦାନ କାରକ ହେଲା ପଞ୍ଚମୀ, ଅଧିକରଣ କାରକ। ତ ଅଧିକରଣ କାରକରେ ଆମେ ସେଟାକୁ କ'ଣ କହିବା ନା ରେ ଠାରେ ମାନଙ୍କ ଠାରେ। ତ ରେ ଠାରେ ମାନଙ୍କ ଠାରେ ଏକ୍ଜାମ୍ପଲ୍ ଯେମିତି ଯଦି କହିବି, ନଦୀରେ ପାଣି ବହୁଛି, ହେଲା, ଜଷ୍ଟ ଏକ୍ଜାମ୍ପଲ୍ ସେଟା ଗୋଟେ ହେଲା, ହେଲା, ଯେଉଁଟାକି ଆମେ କହିଲେ ଅଧିକରଣ କାରକର। ନଦୀ କୂଳରେ ଶୀତଳ ପବନ ବହେ, ହେଲା, ନଦୀ କୂଳରେ, ତ ସେଇଟାକୁ ଗୋଟେ ଆମେ କହିଲେ ଅଧିକରଣ କାରକ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଥିଲା କେଉଁଥିରେ ନା ଆମର ଥିଲା ଯେମିତି ଏଇଟା ହେଲା ରେ ଠାରେ ମାନଙ୍କ ଠାରେ, ସେଟା ରଙ୍କର ମାନଙ୍କର, ସେଟା ତ ଷଷ୍ଠୀ ଥିଲା। ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀରେ ଥିଲା। ସେମିତି କ'ଣ, ନମିତା ନଳକୂଅରୁ ପାଣି ଆଣେ, ନଳକୂଅରୁ, ତ ରୁ ଠାରୁ ମାନଙ୍କ ଠାରୁ ଯେଉଁଟା ଅଛି ପଞ୍ଚମୀ, ତ ସେଇଟା ଉପାଦାନ କାରକ। ଠିକ୍ ଅଛି, ଏଇଠି ବିଭକ୍ତି ସରିଗଲା, ହେଲା। ଆଉ ଷଷ୍ଠୀ ତ ଜାଣିଛ, ଷଷ୍ଠୀ ତ ଜାଣିଛ, ରଙ୍କର ମାନଙ୍କର, ଯେଉଁଟାକି ଯେମିତି ସୂର୍ଯ୍ୟଙ୍କର ରଶ୍ମି, ରଙ୍କର ମାନଙ୍କର, ସେଇଟାକୁ ଆମେ କହିବା। ବୁଝିଲା? ଆଉ ଥରେ ଖାଲି ଭିଉଟା ମୁଁ କହିଦେଉଛି କ'ଣ ହେଇଛି। ପ୍ରଥମ ବିଭକ୍ତିରେ ଯେତେବେଳେ ଆମେ କହିବା, ହଁ, ତ ଟି ଟାଇମ୍ ମାନେ ହେଲା ନର୍ମାଲ୍ ସେଣ୍ଟେନ୍ସ ଥିବ, ତ ଆମେ ଜାଣିବା ଯେ ସେଇଟା ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତିଟାକୁ ଆମେ କହିବା କେତେବେଳେ? ଯେତେବେଳେ କୁଙ୍କୁ ମାନଙ୍କୁ ରିପ୍ରେଜେଣ୍ଟ ହେବ, ଠିକ୍, କୁଙ୍କୁ ମାନଙ୍କୁ, ମାନେ ଯେଉଁଟାକି କର୍ମକାରକ ଉପରେ ହେଲା, ଗୋଟେ କର୍ମ ଉପରେ ସେଇଟା ନିର୍ଦ୍ଧାରିତ କରାଯିବ। ଯେମିତି ଶିକ୍ଷକକୁ ପିଲାମାନେ ପ୍ରଶ୍ନ ପଚାରିଲେ, ତାହେଲେ ଶିକ୍ଷକଙ୍କୁ ହେଲା କ'ଣ? ତ ଦୁଇଟା ଜିନିଷ, ଗୋଟେ ଗଣ୍ୟ କର୍ମ ଆଉ ଗୋଟେ ମୁଖ୍ୟ କର୍ମ। ତ ମୁଖ୍ୟ କର୍ମ ହେଇଯିବ ପ୍ରଶ୍ନ, ଆଉ ଗୋଟେ ହେଇଯିବ ଗଣ୍ୟ କର୍ମ। ହେଲା, ମାନେ ପ୍ରଶ୍ନଟା ପଚାରିଲେ, ପ୍ରଶ୍ନଟା ହେଲା ମୁଖ୍ୟ, ହେଲା, ତ ସେଇ ଅନୁସାରେ ଆମେ ଏଟାକୁ ରିପ୍ରେଜେଣ୍ଟ କଲେ, ବୁଝିହେଲା? ଏଟା ଦ୍ୱିତୀୟ ବିଭକ୍ତି ଗଲା। ଦ୍ୱିତୀୟ ବିଭକ୍ତିରେ ହେଲା କ'ଣ? କୁଙ୍କୁ ମାନଙ୍କୁ। ତାପରେ ତୃତୀୟରେ ହେଲା କ'ଣ ନା ତୃତୀୟରେ ହେଲା ରେ ଦ୍ୱାରା ଦେଇ। ତୃତୀୟରେ ହେଲା ରେ ଦ୍ୱାରା ଦେଇ। ରେ ଦ୍ୱାରା ଦେଇ ହେଲା କରଣ କାରକ। କରଣ କାରକରେ କ'ଣ? ରେ ଦ୍ୱାରା ଦେଇ ହେଲା ତାଙ୍କ ରେ, ଯାହା ଯେମିତି ଏକ୍ଜାମ୍ପଲ୍ ଗୋଟେ ହେଲା, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ତାହେଲେ ସ୍ୱାଗତିକା କେଉଁଥିରେ ଚିତ୍ର ଆଙ୍କୁଛି? ତୁଳିରେ ଚିତ୍ର ଆଙ୍କୁଛି, ହେଲା। ତାକୁ କରଣ ଗୋଟେ କୌଣସି କାହା ଦ୍ୱାରା ଗୋଟେ କାମଟିକି କରୁଥିବ, ତ ସେଇଟାକୁ ଆମେ କହିବା, ସେଇ ଜାଗାରେ ଆମେ କରଣ କାରକ ବ୍ୟବହାର କରିବା। ତାପରେ କ'ଣ ନା ଚତୁର୍ଥରେ ହେଲା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ କ'ଣ? କୁଙ୍କୁ ମାନଙ୍କୁ ହେଲା, ଯେମିତି କ'ଣ ନା ଭୋକିଲା ଭିକାରୀକୁ, କାମଟା ସେଇଠି ସମ୍ପ୍ରଦାନ ହେଇଥିବ, କମ୍ପ୍ଲିଟ୍ ହେଇଥିବ, ହେଲା। ତାପରେ ଅପାଦାନ କାରକ ହେଲା ପଞ୍ଚମୀ। ପଞ୍ଚମୀରେ ହେଲା କ'ଣ ନା ରୁ ଠାରୁ ମାନଙ୍କ ଠାରୁ। ପଞ୍ଚମୀରେ ରୁ ଠାରୁ ମାନଙ୍କ ଠାରୁ, ଏ ନଦୀରୁ କୂଅ, ନଦୀ କୂଅ, ଏମିତି ନଳକୂଅରୁ ପାଣି ଆଣିଲେ, ନଳକୂଅରୁ, ରୁ ଠାରୁ ମାନଙ୍କ ଠାରୁ। ତାପରେ ଷଷ୍ଠୀ ତ ସମ୍ବନ୍ଧ ଷଷ୍ଠୀ, ସୂର୍ଯ୍ୟର ରଶ୍ମି, ସୂର୍ଯ୍ୟଙ୍କର ରଶ୍ମି, ହେଲା, ରଙ୍କର ମାନଙ୍କର। ତାପରେ ସପ୍ତମୀ ହେଲା ଅଧିକରଣ କାରକ, ଯେଉଁଟାକି ଆମେ କହିବା ରେ ଠାରେ ମାନଙ୍କ ଠାରେ। ଏମିତି ନଦୀ କୂଳରେ ଶୀତଳ ପବନ ବହେ, ରେ ଠାରେ ମାନଙ୍କ ଠାରେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଏଇଟା ବହୁତ ହେଲ୍ପଫୁଲ୍ ହେବ ଗ୍ରାମାର, ଓଡ଼ିଆ ଗ୍ରାମାର। ତ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Okay, have a nice day.